ଆଜିର ଦିନଟି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, କ'ଣ ଭଲ ଖବର ଅଛି, କିଛି ଘାତ ଅଛି କି, ଯଦି ଘାତ ଅଛି ତାର ସମାଧାନ କ'ଣ, ଏମିତି ଅନେକ କିଛି ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। ନମସ୍କାର ସାର୍।
ନମସ୍କାର।
ମୁଁ ଆପଣଙ୍କୁ ଅନୁରୋଧ କରିବି, ଗୋଟେ ଓଭରଅଲ୍ ଗୋଟେ ସାରାଂଶରେ ଆପଣ ଆମକୁ କହିଦିଅନ୍ତୁ କେଉଁ କେଉଁ ରାଶିର କିଛି ଭଲ ଅଛି, କେଉଁ କେଉଁ ରାଶିର କିଛି ଘାତ ଅଛି, ଆଉ ଯଦି ଅଛି ତାହେଲେ ତାର ସମାଧାନ କ'ଣ?
ମେଷ ରାଶି ବ୍ୟକ୍ତିମାନଙ୍କର ପଞ୍ଚମ ଚନ୍ଦ୍ର ଭୋଗ ହେଉଛି। ଶୁକ୍ଳେଦି ନବପଞ୍ଚକ କୃଷ୍ଣେ ଚତୁର୍ଥ ଦ୍ୱାଦଶ ଏସୁ ସ୍ଥାନେ ଯଦା ଚନ୍ଦ୍ର କଲ୍ୟାଣୀ ସର୍ବବାଞ୍ଛିତ। ମେଷ ରାଶି ବ୍ୟକ୍ତିମାନଙ୍କର ପଞ୍ଚମ ଚନ୍ଦ୍ର ଭୋଗ ହେଉଛି। ଯେହେତୁ ଆଜି ଘାତ ବାର, ମେଷ ରାଶି ବ୍ୟକ୍ତିମାନଙ୍କର ସତର୍କତା ଅବଲମ୍ବନ କରିବା ଦରକାର ଏବଂ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଏବଂ ଶୁକ୍ଳପକ୍ଷ ହେଇଥିବାରୁ ଚତୁର୍ଥ ଚନ୍ଦ୍ର କଷ୍ଟଦାୟକ। ପରିବାରରେ କିଛି ଅସୁବିଧା ଘଟିପାରେ, ଜାଗା ଜମି ସମ୍ପତ୍ତି ନେଇ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ସହିତ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶିର ହେଲା ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର ହେଉଛି ରାଜଯୋଗ କାରକ। ତେଣୁ ବଳ ବିକ୍ରମ ବୃଦ୍ଧି ହେବା ସହ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ବୃଦ୍ଧି ପାଇବ ଏବଂ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଗଙ୍ଗା ଜଳ ଟିକେ ଆଜି ସେବନ କରନ୍ତୁ। କର୍କଟ ରାଶିର ଆଜି ଦ୍ୱିତୀୟ ଚନ୍ଦ୍ର, ଶୁକ୍ଳପକ୍ଷ ଦ୍ୱିତୀୟ ଚନ୍ଦ୍ର ବହୁତ ଶୁଭ, କିନ୍ତୁ ଆଜି ଘାତ ଚନ୍ଦ୍ର ଥିବାରୁ କର୍କଟ ରାଶିର ସତର୍କତା ଅବଲମ୍ବନ କରିବା ସହିତ ଯାତାୟାତରେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ଯାନବାହନ ସମସ୍ୟା କିଛି ଦେଖା ଦେଇପାରେ, ସେଥିପାଇଁ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଇଏ ଅଶୁଭତ୍ୱ ଖଣ୍ଡନ ହେଇଯିବ। ସିଂହ ରାଶିର ଆଜି ଶ୍ରୀଚନ୍ଦ୍ର, ଜନ୍ମଚନ୍ଦ୍ର। ତେଣୁ ଶ୍ରୀଚନ୍ଦ୍ରରେ ସମସ୍ତ ପ୍ରକାର ଶୁଭ ଫଳ ପାଇବେ ଏବଂ ସମସ୍ତ ପ୍ରକାର କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହୋଇପାରିବେ, ମାନ ସମ୍ମାନ ବୃଦ୍ଧି ହେବ। ସେଥିପାଇଁ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଟିକେ ବେଲ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। କନ୍ୟା ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ବ୍ୟୟକାରକ ଚନ୍ଦ୍ର ଏବଂ ଅଧିକ ବ୍ୟୟ ମଧ୍ୟ ହୋଇଯାଇପାରେ, ଗଚ୍ଛିତ ଅର୍ଥ କିଛି ନାଶ ହୋଇଯାଇପାରେ, ଦେଇଥିବା ଲୋକ ଫେରେଇ ନପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ସହ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ତୁଳା ରାଶିର ଏକାଦଶ ଚନ୍ଦ୍ର, ଆୟ ଚନ୍ଦ୍ର ବା ଲାଭ ଚନ୍ଦ୍ର, ରୋଜଗାର ବହୁତ ଭଲ ହେବ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇପାରିବ, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ତେଣୁ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ବିଛା ରାଶିର ହେଲା ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ରରେ କର୍ମଚନ୍ଦ୍ର, କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଯଦି ପ୍ରମୋସନ୍ ପାଇବାର ଥାଏ ତାହେଲେ ପ୍ରମୋସନ୍ ମଧ୍ୟ ମିଳିଯିବ। ସମସ୍ତ ପ୍ରକାର ଶୁଭ ଫଳ ମିଳିବା ଯୋଗେ ମନ ଆନନ୍ଦିତ ରହିବ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ସିନ୍ଦୁର ଟିକେ ମସ୍ତକରେ ଧାରଣ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ନବମ ଚନ୍ଦ୍ର ଭୋଗ ହେଉଥିବାରୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବେ, ସମସ୍ତ କ୍ଷେତ୍ରରେ ଜୟ ଜୟକାର ହେବ। ସେଥିପାଇଁ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ହଳଦୀ ଚନ୍ଦନ ଟିକେ ମସ୍ତକରେ ଧାରଣ କରନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବା ବେଳେ ଘାତ ଚନ୍ଦ୍ର ମଧ୍ୟ ଭୋଗ ହେଉଛି, ଯାହାଫଳରେ ସତର୍କତା ଅବଲମ୍ବନ କରିବା ସହ ଗାଡ଼ି ଘୋଡ଼ାରେ ସତର୍କତା ଅବଲମ୍ବନ କରିବେ। ଯାହା ଘଟିବାର ଥବ ନିଶ୍ଚୟ ଘଟିବ, କିନ୍ତୁ ସେଇଟା ଅଧିକ ମାତ୍ରାରେ ନ ଘଟି ସାଧାରଣରେ ଟିକେ କଟିଯିବ ଯଦି ପ୍ରତିକାର କରନ୍ତି। ସେମିତି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦେଇକରି କାର୍ଯ୍ୟ ଆରମ୍ଭ କରନ୍ତୁ, ବହୁତ ଭଲରେ କଟେଇ ଦେଇପାରିବେ। କୁମ୍ଭ ରାଶିର ଆଜି ହେଲା ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ହେଉଛି ବ୍ୟବସାୟ କ୍ଷେତ୍ରରେ ବା ପରିବାର କ୍ଷେତ୍ରରେ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ ଏବଂ ବ୍ୟବସାୟରେ ମଧ୍ୟ ପ୍ରବଳ ଉନ୍ନତି ହେବ। ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିପାରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଦହି ମିଠା ଖାଇ ଆଜି ଘରୁ ବାହାରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଆଜି ତାଙ୍କର ଷଷ୍ଠ ଚନ୍ଦ୍ର ଭୋଗ ହେଉଛି, ଯାହାଫଳରେ ତ୍ରିଷଷ୍ଠ ଦଶମ ଏକାଦଶ ହେଉଛି ରାଜଯୋଗ କାରକ। ରାଜଯୋଗ ଭଳିଆ କୌଣସି ବ୍ୟକ୍ତି ଯଦି କୌଣସି କାର୍ଯ୍ୟ ଯଦି ଅଟକି ଥାଏ ତାହେଲେ ସେ କାର୍ଯ୍ୟ ଆଜି ଭଲରେ ଭଲରେ ପୂରଣ ହୋଇଯିବ ଏବଂ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ପାଇବେ, ସମସ୍ତ କ୍ଷେତ୍ରରେ ବିଜୟୀ ହୋଇପାରିବେ। ଏବଂ ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଯଦି ପାରୁଛନ୍ତି ହଳଦୀ ଚନ୍ଦନ ଆଜି ମସ୍ତକରେ ଧାରଣ କରନ୍ତୁ, ତାହେଲେ ଦେଖିବେ ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ନିଶ୍ଚୟ ମିଳିବ ଏବଂ ସମସ୍ତ କ୍ଷେତ୍ରରେ ମଧ୍ୟ ବିଜୟୀ ହୋଇପାରିବେ।